ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ଚୁଙ୍ଗୁଡ଼ି ପୋଇ ଘାଣ୍ଟ। ଉଷୁନା ଭାତରେ ଏଇ ଚୁଙ୍ଗୁଡ଼ି ପୋଇ ଘାଣ୍ଟ ଯିଏ ଖାଇଛି, ସିଏ ଏହାର ମଜା ଜାଣିଛି। ତାହେଲେ ଆଉ ବିଳମ୍ବ ନକରି ଚୁଙ୍ଗୁଡ଼ି ପୋଇ ଘାଣ୍ଟ ପ୍ରସ୍ତୁତ କରିବା।
ଏବେ 500 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ତା ଚୋପା ଛଡ଼େଇ ଦେଇ ଧୋଇ ଧାଇକିରି ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇଛି। ପରିବାରେ ମୁଁ ବାଇଗଣକୁ ଏପରି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଆଉ କଖାରୁ ନେଇଛି, ଏଠି କିଛି ପୋଟଳ ନେଇଛି, କିଛି ଆଳୁ ନେଇଛି। ଆପଣ ଚାହିଁଲେ ଆଉ ଅଧିକା ପରିବା, ଆପଣଙ୍କ ଯେଉଁ ପରିବା ଭଲ ଲାଗେ ସେ ପରିବା ଚାହିଁଲେ ଏଥିରେ ଆଡ଼୍ କରିପାରିବେ।
ମୁଁ କିଛି ପୋଇ ପତ୍ରକୁ ଏମିତି ଧୋଇ ଧାଇକି କାଟି ଦେଇଛି, ଆଉ ତା ଡାଙ୍ଗକୁ ଏଡ଼ିକି ଛୋଟ ଛୋଟ କରି କାଟିଛି। ଏଇଟା ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ। ଆଉ ମୋର ଏଇଟା କଣ ଥିଲା, ତେଣୁ ମୁଁ ଏଡ଼ିକି ଛୋଟ ଛୋଟ କାଟିଛି। ୟା ମଝିରୁ ଛାଡ଼ିନି। ଆପଣ ଯଦି ମୋଟା ଅଛି, ଟାଣ ହେଇଯାଇଛି, ତାହେଲେ ଏହିପରି ଭାବରେ ମଝିରୁ ଦୁଇ ଖଣ୍ଡ କରିପାରିବେ।
ଏଠି ମସଲାରେ ମୁଁ କିଛି ଜିରା ନେଇଯାଇଛି, 2ଟା ଗୁଜୁରାତି ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ତେଜପତ୍ର ନେଇଛି, 3ଟା ଲବଙ୍ଗ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଆଉ କିଛି ଏଠି ଗୋଲମରିଚ ନେଇଛି। ଆଉ ଗୋଟେ ବଟା ବାଟିବା ପାଇଁ ମୁଁ ଏଠି ଟିକେ ଜିରା ନେଇଛି, ଟିକେ ଧନିଆ ନେଇଛି, ଆଉ କିଛି ଅଦାକୁ ଏପରି କାଟି ଦେଇଛି, ଆଉ 2ଟା ବିଲାତିକୁ ବି ଏପରି କାଟି ଦେଇଛି। ଏଇତକ ମିଶେଇକିରି ମୁଁ ଗୋଟେ ପେଷ୍ଟଟେ ତିଆରି କରିବି। ଆଉ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ଆଉ ଏଠି କିଛି ହଳଦୀ ନେଇଛି, କିଛି ଲୁଣ ନେଇଛି।
ଏବେ ଜିରା, ଧନିଆ, ଅଦା ଆଉ ଟମାଟର ପେଷ୍ଟ କରି ନେଇ ଆସିଛି।
2ଟା ପିଆଜକୁ ଏପରି ଛୋଟ ଛୋଟ କରି କାଟି ଦେଇଛି ଏବଂ 10-12 କୋଳା ରସୁଣକୁ ଏପରି ଛେଚିକିରି ନେଇଯାଇଛି। କଡ଼େଇରେ ତେଲ ପକାଇ ଦେଇଛି। ଏବେ ଚୁଙ୍ଗୁଡ଼ିକୁ ଭାଜିବା। ତେଲ ତାତିଗଲାଣି, ଏବେ ଚୁଙ୍ଗୁଡ଼ି ତକ ଭାଜିବା। ଚୁଙ୍ଗୁଡ଼ି ଭାଜିକି କାଢ଼ିଦେଲିଣି। ଏବେ ସେଇ କଡ଼େଇରେ ଆଉ କିଛି ତେଲ ପକାଇ ଦେଇଛି। ସେଥିରେ ମୁଁ ଆଳୁ, ପୋଟଳ, କଖାରୁ ଆଉ ପୋଇ ଡାଙ୍ଗ ତକ ପକାଇକି ଟିକେ ଭାଜିବି, ଯେମିତି ଟିକେ ପରିବା ଗୁଡ଼ାକ ଟିକେ ନରମ ହେଇଯିବ। ପରିବା ତକ ଟିକେ ଭାଜି ହେଇଗଲାଣି। ଏଥର ବାଇଗଣ ତକ ପକାଇଦେବା। ବାଇଗଣ ପକାଇଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ନହେଲେ ଆମର ବାଇଗଣ ଗୁଡ଼ାକ ଧାଡ଼ିଆ ହେଇଯିବ। ହାଇ ଫ୍ଲେମ୍ରେ ବାଇଗଣ ଗୁଡ଼ାକୁ ଭାଜିବା।
ପରିବା ଗୁଡ଼ାକ ଭାଜି ହେଇଗଲାଣି। ଏବେ ଆମେ ଟିକେ ଘୋଡ଼େଇ ଦେବା, ହେଲେ ଆମ ପରିବା ଗୁଡ଼ାକ ଟିକେ ନରମ ହେଇଯିବ।
ଏବେ ଘୋଡ଼ଣୀ କାଢ଼ି ଦେଖିଦେବା, ଆମ ପରିବା ଗୁଡ଼ାକ ହେଇଗଲାଣି। ଏବେ ପରିବା ଗୁଡ଼ାକୁ ଗୋଟେ ଜାଗାକୁ କାଢ଼ିଦେବା। ସେ କଡ଼େଇରେ ଆଉ କିଛି ତେଲ ପକାଇ ଦେଇଛି। ଏଥିରେ ଆମେ ଗରମ ମସଲା ତକ ପକାଇଦେବା। ମସଲା ଟିକେ ଭାଜିଗଲା ପରେ ସେଥିରେ ପିଆଜ ତକ ପକାଇବା। ପିଆଜ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ରସୁଣ ଛେଚା ତକ ପକାଇଦେବା। ପିଆଜ ରସୁଣ ଏବେ ଭାଜି ହେଇଗଲାଣି। ଆମେ ଏବେ ବଟା ପେଷ୍ଟଟାକୁ ପକାଇଦେବା ଏବଂ ତାକୁ ଭଲକି କଷିବା। ଏବେ ମସଲାଟା କଷି ହେଇଗଲାଣି। ଏଥିରେ ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପକାଇ ଦେଇକି ଭଲକି ମିଶିକି ଟିକେ କଷିଦେବା। ମସଲା କଷି ହେଇଗଲାଣି। ଏଥିରେ ପରିବା ତକ ପକାଇଦେବା ଏବଂ ତାକୁ ଟିକେ ଭଲକି କଷିଦେବା। ତାପରେ ଯେଉଁ ପୋଇ ପତ୍ର ତକ କାଟିକି ରଖିଥିଲେ, ସେତକ ବି ପକାଇ ଦେଇକି ତାକୁ ଟିକେ ଭଲକି କଷିଦେବା। ମସଲା ପରିବା ଆମର ସବୁ କଷି ହେଇଗଲାଣି। ୟାକୁ ଗୋଟେ ଘୋଡ଼େଇ ଦେଇକିରି ଲୋ ଫ୍ଲେମ୍ରେ ପରିବା ଆଉ ମସଲା ଟିକେ ଭଲକି ସିଝିବାକୁ ଦେବା। ଘୋଡ଼ଣୀ କାଢ଼ି ତ ଦେଖିଦେବା। ଆମର ଦେଖନ୍ତୁ, ପରିବା ତକ ସିଝିଗଲାଣି, 90 ଭାଗ ପରିବା ସିଝିଯାଇଛି। ଏଇଠି ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ନହେଲେ ତରକାରୀଟା ପାଣିଚିଆ ଲାଗିବ। ଆଉ ଏଥିରେ ଏବେ ଚିଙ୍ଗୁଡ଼ି ତକ ଯେଉଁ ଭାଜିକି ରଖିଥିଲେ ତାକୁ ମିଶାଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଲୁଣ ପକାଇଦେବା, ତାପରେ ତାକୁ ଟିକେ ଗୋଳେଇ ଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ଟିକେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼ଣୀ ଏଥର ଖୋଲିଦେବା। ଏଇଠି ଆମର ପରିବା ସିଝିଗଲାଣି ଆଉ ଚିଙ୍ଗୁଡ଼ି ବି ହେଇଗଲାଣି। ଆମେ ଏଠି ଗରମ ମସଲା ପକାଇଦେବା ଆଉ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବି ଆଉ ତାକୁ ଟିକେ ଏପଟ ସେପଟ କରି 2 ମିନିଟ୍ ପାଇଁ ଆଉ ବସେଇଦେବା।
2 ମିନିଟ୍ ହେଇଗଲାଣି, ଏଥର ଘୋଡ଼ଣୀ କାଢ଼ିକି ଦେଖିଦେବା। ଆମର ଦେଖନ୍ତୁ, ପରିବା ଭଲସେ ସିଝାଇଛି ଆଉ ଚିଙ୍ଗୁଡ଼ି ମଧ୍ୟ ଗୋଟା ଗୋଟା ଅଛି, ଫିଟିନି। ଆମର ପୋଇ ଚିଙ୍ଗୁଡ଼ିଘାଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ମୁଁ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଆମର ଚୁଙ୍ଗୁଡ଼ି ପୋଇ ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ତା ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.